ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ପଞ୍ଚୁଆ ଗ୍ରାମରେ ଜଗତଜନନୀ ମା ତାରିଣୀଙ୍କ ପୀଠରେ ପ୍ରତିବର୍ଷ ଭଳି ବିଶ୍ୱ ଶାନ୍ତି ମହାଯଜ୍ଞ ଏବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ପଞ୍ଚୁଗାଁ ଗ୍ରାମର ସମସ୍ତ ଅଧିବାସୀ ଓ ଟୁକୁ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ସାହୁ, ଜନାର୍ଦ୍ଦନ ସୁବୁଦ୍ଧି, ଅଇଁଠି ମହାରଣା, ଦୁର୍ଗାଚରଣ ମହାପାତ୍ର, ନଛିପୁର ଅଜୟ ହରିଚନ୍ଦନ, ଅକ୍ଷୟ କୁମାର ମହାପାତ୍ର, କୋଳଥଡିହ ଗ୍ରାମର ସ୍ୱାଧୀନ କୁମାର ଦାସ ଓ ତାରିଣୀ ଯଜ୍ଞ କମିଟି ଗ୍ରାମବାସୀଙ୍କ ସହଯୋଗରେ ଦୀର୍ଘ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ପ୍ରତ୍ୟେକ ଦିନ ହୋମଯଜ୍ଞ ଓ ନାମ ସଂକୀର୍ତ୍ତନ ହେଉଥିବାର ଦେଖିବାକୁ ମିଳୁଛି। ଏହି ମହାଯଜ୍ଞରେ ଓଡ଼ିଶାର ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର, ସମାଜସେବୀ ବିଜେପିର ବରିଷ୍ଠ ସଂଗଠକ ଦୁଷ୍ମନ୍ତ ହରିଚନ୍ଦନ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ମାନସିଂ, ଦେଓଗାଁ ଓ ତୋରସିଂ ସରପଞ୍ଚ, ଗମାରୀମୁଣ୍ଡା ସମିତି ସଭ୍ୟା ଓ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, AMS news.
Kumar Biswal. ଆମେ ଆଜି ଆସି ପହଞ୍ଚିଛୁ ଏ ବାଣପୁର ବ୍ଲକ ଅନ୍ତର୍ଗତ ପଞ୍ଚୁଗାଁ ଗ୍ରାମରେ ପହଞ୍ଚିଛୁ। ଆମେ ଏଠି ଦେଖିବାକୁ ପାଉଛୁ, ଏଠି ବିରାଟ ଗୋଟେ ଯଜ୍ଞର ଆୟୋଜନ ଏଠି ହେଇଛି। ଆମେ ଏଠି ଆଜି ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପୁରୀର ସାଂସଦ ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର ଏଠି ଉପସ୍ଥିତ ଥିଲେ। ତେଣୁ ଏଇଠି କ'ଣ ସବୁ ଆଜିର କାର୍ଯ୍ୟକ୍ରମ, ଏ ବାବଦରେ ଏଇ ଯେଉଁ ଯଜ୍ଞ କମିଟିର ଯିଏ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କ ଗାଁର ସେଇ ଭଦ୍ରବ୍ୟକ୍ତିଙ୍କଠୁ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଟୁକୁ ମହାପାତ୍ର, ମୋ ଗାଁ ହେଉଛି ପଞ୍ଚୁଗାଁ।
ଏଠି କ'ଣ ସବୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି?
ଆମର ଘଟଗାଁ ମାଆଙ୍କ, ଘଟଗାଁ ମା ତାରିଣୀଙ୍କର ଗୀତା ମହାଯଜ୍ଞ, ଚଣ୍ଡୀ ମହାଯଜ୍ଞ ଚୈତି ପର୍ବର ଏ ଯେଉଁ ହୁଏ, ଆମର 11 ତାରିଖରୁ ଆରମ୍ଭ ହେଲା, ପୂର୍ଣ୍ଣାହୁତି ହେବ 15 ତାରିଖ।
ଏଇଟା ଆଜକୁ କେତେ ବର୍ଷ ହେଲା ଏଠି ଅନୁଷ୍ଠିତ ହେଲାଣି?
ଏଠି 10 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି।
ଏଇଟା କେତେ ଦିନ ବ୍ୟାପୀ ଚାଲିବ?
5 ଦିନ, 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏଠି କେତେ ଲୋକଙ୍କର ସମାଗମ ହୁଏ?
କମ୍ ସେ କମ୍ ଯାହା ହେଲେ ବି ଆମର ଏଠି 20,000 ଲୋକ ଆସନ୍ତି, ପ୍ରସାଦ ସେବନ କରିକି ଯାଆନ୍ତି।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ଆଉ ଏଇ ଯେଉଁ ଶେଷ ଦିନରେ ପୂର୍ଣ୍ଣାହୁତି ଯେଉଁ ହୁଏ, ପୂର୍ଣ୍ଣାହୁତି ଦିନ ଏଠି କେତେ ଲୋକ ଭକ୍ତଙ୍କର ସମାଗମ ହୁଏ ଆଉ କ'ଣ ଠାକୁରଙ୍କୁ ଡକା ହୁଏ?
ଆମର ନିମନ୍ତ୍ରିତ ଦେବାଦେବୀ ଆସନ୍ତି 10 ଠାକୁର। ଆଉ ଏଠି ପୂର୍ଣ୍ଣାହୁତିରେ କେବଳ 10,000ରୁ 12,000 ଲୋକ ଏଠି ରୁଣ୍ଡ ହୁଅନ୍ତି। ମହାସମାରୋହରେ ଆମର ଏଇ ଯଜ୍ଞ ଚାଲେ ଏବଂ ଶାନ୍ତି ଶୃଙ୍ଖଳା ସହ ଚାଲେ। ମାଆର ବିଶେଷ ଅପାର କରୁଣା। ଯେଉଁ ଭକ୍ତ ଯେଉଁ ମନୋଭାବ ନେଇ, ଯେଉଁ ବିଶ୍ୱାସ ନେଇ ମାଆଙ୍କ ଚରଣରେ ଚରଣାଶ୍ରିତ ହୁଏ, ମା ତାର ମନସ୍କାମନା ପୂର୍ଣ୍ଣ କରନ୍ତି।
ଏଇ ଯେଉଁ ଯଜ୍ଞ ଏଠି କରାଯାଉଛି, କହିଲେ 5 ଦିନ ବ୍ୟାପୀ ଯଜ୍ଞ କରାଯାଉଛି, ଏ ଯଜ୍ଞ କରିବାର ଆବଶ୍ୟକତା କ'ଣ ଥିଲା?
ଆବଶ୍ୟକତା ମାନେ ବିଶ୍ୱର ଶାନ୍ତି ପାଇଁ ଏବଂ ଭାରତର ଶାନ୍ତି ପାଇଁ, ଓଡ଼ିଶାର ଶାନ୍ତି ପାଇଁ, ଆମ ଗାଁର ଶାନ୍ତି ପାଇଁ ଆଉ ସମସ୍ତଙ୍କର ଶାନ୍ତି ପାଇଁ ଏ ଯଜ୍ଞ ଆୟୋଜନ କରାହେଉଛି ଏବଂ ମହା ସମାରୋହରେ ଆୟୋଜନ କରାହେଉଛି।
ଏଇ ଯେଉଁ ଆଜ୍ଞା ଯେଉଁ ଯଜ୍ଞ ଏଠି କରାଯାଉଛି, ଏଇଟା ଗ୍ରାମବାସୀଙ୍କ ସହଯୋଗରେ ହେଉଛି ନା କିଛି ସରକାରୀ ଅନୁଦାନ?
ନା, ସରକାରଙ୍କର ଅନୁଦାନ ଏପର୍ଯ୍ୟନ୍ତ କିଛି ଆମର ହସ୍ତକ୍ଷେପ ହେଇନି। ଇଏ ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ। ଆଉ ଏଠି ମନ୍ଦିର କମିଟି ଅଛି, କମିଟିଙ୍କର କମିଟି ସଦସ୍ୟଙ୍କର ବହୁତ ସହଯୋଗରେ, ବହୁତ କଷ୍ଟ କରିକି ଏ ଯଜ୍ଞ ସମ୍ପୂର୍ଣ୍ଣ କରନ୍ତି।
ସହଯୋଗରେ,